ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏଇ YouTube channel start with PB ସାର୍କୁ ସ୍ୱାଗତ। ମୁଁ ହେଉଛି ଆପଣଙ୍କର ସେହି ପ୍ରବୀଣ ସାର୍ ବା ବିଶ୍ୱଇ ସାର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ପ୍ରିଭିୟସଲି ଗୋଟିଏ ନୂଆ ଚାପ୍ଟର ଷ୍ଟାର୍ଟ କରିଥିଲି, ତାହା ହେଉଛି HCF ଆଉ LCM। ଆଜି ମଧ୍ୟ ତାକୁ ଆମେ କଣ୍ଟିନ୍ୟୁ କରିବା। ପ୍ରିଭିୟସ୍ କ୍ଲାସ୍ରେ ମୁଁ HCFର କିଛି କନସେପ୍ଟ ଆଉ LCMର ମଧ୍ୟ କିଛି କନସେପ୍ଟ କହିଥିଲି, ତା ସହିତ HCFର କିଛି କ୍ୱେଶ୍ଚନ୍ସ ସଲ୍ଭ କରିଥିଲି। ଚାଲନ୍ତୁ ତାହେଲେ ଦେଖିବା, ଆଜି କିଛି ନୂଆ ପ୍ରକାରର କ୍ୱେଶ୍ଚନ୍ ସଲ୍ଭ କରିବା। ପ୍ରିଭିୟସଲି ମୁଁ ତିନିଟି କ୍ୱେଶ୍ଚନ୍ ସଲ୍ଭ କରିଥିଲି, ଆଜି କ୍ୱେଶ୍ଚନ୍ ନମ୍ବର 4ରୁ ସଲ୍ଭ କରିବା। ଆଚ୍ଛା, question number 4। The greatest possible length which can be used to measure exactly the lengths 7 meter 40 centimeter, 2 meter 59 centimeter and 13 meter 69 centimeter is dash. ଏଠି ଆମେ ବାହାର କରିବା ଯେ ଗୋଟେ ଗ୍ରେଟେଷ୍ଟ ପସିବୁଲ୍ ଲେନ୍ଥ ନେବା, ଯେଉଁ ଲେନ୍ଥ ଏଇ ଯେଉଁ 7 ମିଟର ବା 7 ମିଟର 40 ସେଣ୍ଟିମିଟର ଅଛି, 2 ମିଟର 59 ସେଣ୍ଟିମିଟର ଅଛି ଆଉ 13 ମିଟର 69 ମିଟର ଅଛି, ୟାକୁ ଏକ୍ଜାକ୍ଟଲି ଡିଭାଇଡ୍ କରିପାରୁଥିବ। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେମାନେ ୟାକୁ ସମସ୍ତଙ୍କୁ ଗୋଟିଏ ୟୁନିଟ୍ରେ କନଭର୍ଟ କରିଦେବା, ହେଲେ ଆମର କାଲକୁଲେସନ୍ ଇଜି ହେବ। ଆଚ୍ଛା, ଯଦି 7 ମିଟର 40 ସେଣ୍ଟିମିଟରକୁ ମୁଁ ସେଣ୍ଟିମିଟରରେ କନଭର୍ଟ କରିଦିଏ ତାହେଲେ କେତିକି ହେବ? ସେଟା ହେଉଛି 740 ସେଣ୍ଟିମିଟର ହେବ। ସେମିତି ଯଦି ମୁଁ 2 ମିଟର 59 ସେଣ୍ଟିମିଟରକୁ ସେଣ୍ଟିମିଟରରେ କନଭର୍ଟ କରେ ତାହେଲେ ସେଟା ହେବ 259 ସେଣ୍ଟିମିଟର। ସେମିତି 13 ମିଟର 69 ସେଣ୍ଟିମିଟରକୁ ଯଦି ମୁଁ ସେଣ୍ଟିମିଟରରେ କନଭର୍ଟ କରେ ତାହେଲେ ସେଟା ହେବ 1369 ସେଣ୍ଟିମିଟର। ଆଚ୍ଛା, ତାହେଲେ ୟାଙ୍କର ଆମେ HCF ବାହାର କରିବା। ପ୍ରିଭିୟସଲି ମୁଁ ଆପଣଙ୍କୁ ଗୋଟିଏ ମେଥଡ଼ କହିଥିଲି, ସେଟା ହେଉଛି ଲଙ୍ଗ ଡିଭିଜନ ମେଥଡ଼ ବା ମେଥଡ଼ ଅଫ୍ ଡିଭିଜନ। ଆଚ୍ଛା, ସେଇ ମେଥଡ଼ରେ କ'ଣ ଥିଲା ନା ଆମର ନା ଆମେ ଯେକୌଣସି ଦୁଇଟି ନମ୍ବର ଚୁଜ୍ କରିବା, ହେଲା। ସପୋଜ ମୁଁ ଏଠି 740 ଆଉ 259 ଚୁଜ୍ କଲି, ତାହେଲେ ବଡ଼ ସଂଖ୍ୟା 740 ଡିଭାଇଡେଡ଼ ବାଇ ସାନ ସଂଖ୍ୟା, ସେଟା ହେଉଛି ଆମର 259। ୟାକୁ ମୁଁ ଡିଭାଇଡ଼ କରି ଚାଲିବି। ବର୍ତ୍ତମାନ 259କୁ ଯଦି ମୁଁ ବା 259 ଦ୍ୱାରା ଯଦି ଡିଭାଇଡ଼ କଲି ତାହେଲେ ଏଟା କେତିକି ହେବ? 259 ଦୁଗୁଣେ ବା 2 2 ହେଲେ ଇଏ ହେଇଯିବ 518। ୟାକୁ ଯଦି ମୁଁ ସବଟ୍ରାକ୍ଟ କରିବି ତାହେଲେ ଇଏ ହେବ, ସବଟ୍ରାକ୍ସନ୍ କଲେ ଇଏ ହେଲା 2, 3ରୁ 1 ଗଲେ 2, 2, 222 ହେଇଗଲା। ବର୍ତ୍ତମାନ ଆମର ସେଇ ମେଥଡ଼ ଅନୁସାରେ ବା ଲଙ୍ଗ ଡିଭିଜନ ମେଥଡ଼ ଅନୁସାରେ ଆମର ଯେଉଁ ପ୍ରିଭିୟସ୍ ଡିଭାଇଜର ବର୍ତ୍ତମାନ ଡିଭିଡେଣ୍ଡ ହେଇଯିବ। ତାହେଲେ 259 ଡିଭାଇଡେଡ଼ ବାଇ 222 ବା 222 1 ଜାର 222 ବା 222 କେ 222। ସେମିତି ସବଟ୍ରାକ୍ସନ୍ କଲେ ଇଏ ହେବ 9ରୁ 2 ସବଟ୍ରାକ୍ଟ କଲେ 7, 5ରୁ 2 ସବଟ୍ରାକ୍ଟ କଲେ 3। ବର୍ତ୍ତମାନ ସେଇ ରୁଲ୍ ଅନୁସାରେ ଆମର ପ୍ରିଭିୟସ୍ ଡିଭାଇଜର ବର୍ତ୍ତମାନ ଡିଭିଡେଣ୍ଡ ହେଇଯିବ। ତାହେଲେ ଏଠି ଇଏ ଆମର ଡିଭିଡେଣ୍ଡ ହେଲା 222। ୟାକୁ ଯଦି ମୁଁ ଡିଭାଇଡ଼ କଲି 37ରେ ତାହେଲେ ଇଏ ହେବ 37 6 ଜାର 6 ସତା 42, 2 ଲେଖିକି କ୍ୟାରି କଲି 4, 6 ତିରି 18, 18 ପ୍ଲସ୍ 4 ହେଲା 22 ବା 22। ସବଟ୍ରାକ୍ସନ୍ କରିଦେଲେ ବର୍ତ୍ତମାନ ମୋର 0 ହେଇଗଲା। ଆଚ୍ଛା, ଆମର ଯେଉଁଠେ ରିମାଇଣ୍ଡର 0 ଆସିଲା ସେଇ ଯେଉଁ ଡିଭାଇଜର ଯିଏ ଥିବ, ଏଠି ଆମର ଡିଭାଇଜର କେତିକି ଅଛି? 37। ତାହେଲେ ସେଇ 37 ଏ ଦୁଇ ଜଣଙ୍କର ଆମର HCF ହେବ, ମାନେ 740 ଆଉ 259ର HCF ହେବ 37। ସେମିତି ବର୍ତ୍ତମାନ ମୁଁ ଦେଖିବି ଯେ 37 ଯେଉଁ 1369କୁ ଏକ୍ଜାକ୍ଟଲି ଡିଭାଇଡ଼ କରୁଛି ନା ନାହିଁ ଦେଖିବା। ବର୍ତ୍ତମାନ 1369 divided by 37, ତାହେଲେ ଦେଖିବା 37 37, 37 3 ଜାର ଇଏ ହେଇଯିବ 111। ସବଟ୍ରାକ୍ସନ୍ କଲେ ଆମର ହେବ ଇଏ 5, ଇଏ 2, ଇଏ 9। ସେମିତି 259 ଯଦି ମୁଁ 37 ଦ୍ୱାରା ଡିଭାଇଡ଼ କରିବି, ତାହେଲେ ଇଏ ଆମର 37 7 ଜାର ହେବ, 7 ସତା 49, 9 ଲେଖିକି 4 କ୍ୟାରି କଲା, 7 ତିରି 21, 21 ପ୍ଲସ୍ 4 25, ଏଠି ଆମର 25 ହେଇଗଲା। ସବଟ୍ରାକ୍ସନ୍ କଲେ ଆମର 0 ହେବ। ତାମାନେ ଆମର 37 ଯେଉଁ 1369କୁ ଏକ୍ଜାକ୍ଟଲି ଡିଭାଇଡ଼ କରୁଛି। ତାହେଲେ ଆମର HCF ହେଲା କେତିକି ନା HCF ଆମର ବାହାରିଲା 37। HCF is equal to 37। ଯେହେତୁ ୟାର ୟୁନିଟ୍ ସେଣ୍ଟିମିଟର ଅଛି, ତାହେଲେ ଆମର ସେଣ୍ଟିମିଟର ହେବ। ତାହେଲେ ଏଠି ଆମର ଅପସନ୍ ଡିଟା ହେଉଛି ରାଇଟ୍ ଆନ୍ସର୍। ତାହେଲେ ଚାଲନ୍ତୁ ଷ୍ଟୁଡେଣ୍ଟସ୍, ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା। Question number 5. Two bills, one of rupees 27.50 and the other rupees 13, are to be paid in coins of the same kind. Find the largest coin that can be used. ଆଚ୍ଛା, ୟାକୁ ଆମେ ସଲ୍ଭ କରିବା। ଆଚ୍ଛା, ଏଠି ମଧ୍ୟ ସେଇ କ୍ୱେଶ୍ଚିନ୍ ଦେଖନ୍ତୁ, ଆମର ସେ ପଚାରିଛି ଯେ କେଉଁ ଲାର୍ଜେଷ୍ଟ କଏନ୍ ଏଇ ଯେଉଁ ଦୁଇଟି ଭ୍ୟାଲ୍ୟୁଜ୍ ଅଛି 27.50 ଆଉ 13, ୟାକୁ ଆମର ଏକ୍ଜାକ୍ଟଲି ଡିଭାଇଡ଼ କରିପାରିବ। ତାହେଲେ ଆମର ମେଥଡ଼ ମଧ୍ୟ ଆମେ ସେଇ HCF ବାହାର କରିବା। ଆଚ୍ଛା, କିନ୍ତୁ HCF ବାହାର କରିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହେଁ ଯେ ଆମେ ୟୁନିଟ୍ ଟିକେ ୟୁନିଫର୍ମ କରିବା ବା ସମସ୍ତଙ୍କର ୟୁନିଟ୍ ଯେମିତି ସମାନ ହେବ, ଆମେ ସେୟା ଚିନ୍ତା କରିବା। ଆଚ୍ଛା, ତାହେଲେ ଆମେ ଯେଉଁ 27.50 ଯେଉଁ ଅଛି, ୟାକୁ ମୁଁ ଯଦି ବା ଇଏ ଯେଉଁ ଟଙ୍କା ଅଛି, ୟାକୁ ଯଦି ମୁଁ ବର୍ତ୍ତମାନ ପଇସାରେ କନଭର୍ଟ କରିବି, ତାହେଲେ ଇଏ ହେଇଯିବ 2750 ଏତିକି ପଇସା। ଆଉ ଯଦି ଇଏ ରୁପିଜ୍ ଅଛି, ରୁପିଜ୍ 27.50କୁ ଯଦି ମୁଁ ପଇସାରେ କନଭର୍ଟ କଲି, ତାହେଲେ ଇଏ ହେଇଯିବ 2750 ପଇସା। ସେମିତି ଯଦି ମୁଁ ରୁପିଜ୍ 13କୁ କନଭର୍ଟ କରିବି, ତାହେଲେ ଇଏ ହେଇଯିବ 1300 ପଇସା। ବର୍ତ୍ତମାନ ଏଇ ଦୁଇଟି ଭ୍ୟାଲ୍ୟୁର ମୁଁ HCF ବାହାର କରିବି। ତାହେଲେ ଚାଲନ୍ତୁ ଷ୍ଟୁଡେଣ୍ଟସ୍, ଆମେ ସେଇ ଲଙ୍ଗ ଡିଭିଜନ ମେଥଡ଼ ଯିବା। ଯେମିତି 2750 divided by 1300, 1300 2 jar ବା 1300 ଦୁଗୁଣେ 2600। ୟାକୁ ଯଦି ମୁଁ ସବଟ୍ରାକ୍ଟ କଲି, ତାହେଲେ ଇଏ ହେଇଯିବ 0, ଇଏ ହେଇଯିବ 5, ଇଏ ହେଇଯିବ 1। ସେମିତି ଆମର ପ୍ରିଭିୟସ୍ ଡିଭାଇଜର ବର୍ତ୍ତମାନ ଡିଭିଡେଣ୍ଡ ହେଇଯିବ। ସେମିତି ଇଏ ହେଲା 1300। ତାହେଲେ 150 ରେ ଯଦି ମୁଁ 1300କୁ 150 ଦ୍ୱାରା ଡିଭାଇଡ଼ କରିବି, ତାହେଲେ କେତିକି ହେବ? ଆଚ୍ଛା, ଆମେ ଜାଣିଛନ୍ତି 15 ଅଷ୍ଟା 120। ତାମାନେ ଏଠି ମୁଁ ଯଦି 8 ପକେଇବି ବା ଯଦି 8 ଯଦି ଆମର କ୍ୱେଶ୍ଚେଣ୍ଟ ହେଲା, ତାହେଲେ ଇଏ ହେବ ଆମର 1200। ସବଟ୍ରାକ୍ସନ୍ କଲେ ଆମର ଇଏ ହେବ 0 0 1। ବର୍ତ୍ତମାନ 100 ଆମର ଅଛି, ଆମର ପ୍ରିଭିୟସ୍ ଡିଭାଇଜର ବର୍ତ୍ତମାନ ଡିଭିଡେଣ୍ଡ ହେଇଯିବ। ତାହେଲେ ଇଏ ହେଲା 150, 101 ଜାର ବା 100 କେ 100। ସେମିତି ଆମର ରିମାଇଣ୍ଡର ହେଲା 50। ବର୍ତ୍ତମାନ 50କୁ ବର୍ତ୍ତମାନ ଆମର 50 ହେଇଯିବ ଡିଭାଇଜର, ଆଉ ଯେଉଁ ପ୍ରିଭିୟସ୍ ଡିଭାଇଜର ଯିଏ ଥିଲା ସେ ବର୍ତ୍ତମାନ ହେଇଯିବ ଡିଭିଡେଣ୍ଡ। ସେମିତି 52 ଜାର 100, ସବଟ୍ରାକ୍ସନ୍ କଲେ ଇଏ ଆମର 0 ହେବ। ତାହେଲେ ଏଠି ଆମର ଯେଉଁଠି ରିମାଇଣ୍ଡର ଆମର 0 ଆସିଲା, ସେ ତାର ଯେଉଁ ଡିଭାଇଜର ଯିଏ, ସେଇ ଡିଭାଇଜରଟି ହେଉଛି ଆମର HCF। ତାହେଲେ ଏଠି ଆମର HCF ଆସିଲା 50, ମାନେ ଯେହେତୁ ମୁଁ ୟୁନିଟ୍ଟା ପଇସା ନେଇଛି, ତାହେଲେ ଇଏ ହେବ ଆମର 50 ପଇସା। ତାହେଲେ ଏଠି ହେବ ଆମର ଅପସନ୍ ଏଟା ହେଉଛି Right answer. ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ମଧ୍ୟ ଗୋଟେ ଜିନିଷ କହିବା ପାଇଁ ଚାହେଁ ଯେ ଆମେ ଆମର ଯେଉଁ ଛୋଟବେଳେ ଯେମିତି ଯେଉଁ ମେଥଡ଼ HCF LCM ଶିଖିଥିଲେ, ସେ ମେଥଡ଼ ଦ୍ୱାରା ମଧ୍ୟ ଏଠି ଆମେ ତାକୁ ସଲ୍ଭ କରିପାରିବା। ତାହେଲେ ଚାଲନ୍ତୁ ଦେଖିବା, ସେଇ ମେଥଡ଼କୁ ଟିକେ ରିକଲ୍ କରିଦେବା ବା ମନେ ପକାଇବା ଯେ ସେଇ ମେଥଡ଼ରେ ଆମେ ତାକୁ କେମିତି ସବୁ ସଲ୍ଭ କରୁଥିଲେ। ଯେଉଁଠି ଆମର କାଲକୁଲେସନରେ ଯଦି ଆମେ ପ୍ରାଇମ୍ ନମ୍ବର ପାଇବାରେ ବା କାଲକୁଲେସନରେ ଯଦି ଆମେ ଜାଣିବା ଯେ ଆମର ଟିକେ ଡିଫିକଲ୍ଟ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ସେଠି ଆମେ କ'ଣ କରିବା ନା ସେ ଲଙ୍ଗ ଡିଭିଜନ ମେଥଡ଼ ନେବା। ଆଚ୍ଛା, ଏଠି ଆମେ ଯେଉଁ ଆମର ଯେଉଁ ଆଗରୁ ଯେଉଁ ମେଥଡ଼ରେ ପଢ଼ୁଥିଲେ, ସପୋଜ 2750, 1300। ଆଚ୍ଛା, ୟାକୁ ଆମେ ଡିଭାଇଡ଼ କରି ଚାଲିବା, ପ୍ରାଇମ୍ ନମ୍ବରରେ ଆମେ ଡିଭାଇଡ଼ କରିବା। ଯେମିତି ସପୋଜ ଏଠି ଆମର ୟୁନିଟ୍ ପ୍ଲେସ୍ରେ 0 ଅଛି, ଏଠି ମଧ୍ୟ 0 ଅଛି, ତାହେଲେ ଆମେ ଜାଣିବା ଯେ ଏ ନମ୍ବରଟି ଆମର 2 ଦ୍ୱାରା ଡିଭାଇଡ଼ ହେଇପାରିବ ବା 2 ଦ୍ୱାରା ଏକ୍ଜାକ୍ଟଲି ଡିଭାଇଡ଼ ହେଇପାରିବ। ତାହେଲେ 2ରେ ଡିଭାଇଡ଼ କଲେ 2 କେ 2, 2 3 6, 2 7 14, 2 5 10। ସେମିତି 212, 2 5 10, 2 0 0। ଆଚ୍ଛା, ଏଠି ଆମର ୟୁନିଟ୍ ପ୍ଲେସ୍ରେ 5 ଅଛି, ଏଠି ଆମର ୟୁନିଟ୍ ପ୍ଲେସ୍ରେ 0 ଅଛି। ଏ ନମ୍ବରଟି ଆମର 2 ଦ୍ୱାରା ଡିଭାଇଡ଼ ହେଇପାରିବନି, 3 ଦ୍ୱାରା ମଧ୍ୟ ଡିଭାଇଡ଼ ହେଇପାରିବନି, ଯେହେତୁ ଆମର ସମ୍ ଏଠି ସମ୍ 6 ପ୍ଲସ୍ 5 ଆମର 11 ହେଉଛି, ଏଠି ସମ୍ ହେଉଛି 4 ପ୍ଲସ୍ 7 11, 11 ପ୍ଲସ୍ 5 16, ତେଣୁ ଇଏ ମଧ୍ୟ ଆମର 3 ଦ୍ୱାରା ଡିଭାଇଡ଼ ହେଇପାରିବନି। ଦେନ୍ ଦେଖିବା ଆମର 5 ଦ୍ୱାରା ଆମେ ଚେକ୍ କରିବା। ଯେହେତୁ ୟାର ୟୁନିଟ୍ ପ୍ଲେସ୍ରେ 5 ଅଛି, ୟାର ୟୁନିଟ୍ ପ୍ଲେସ୍ରେ 0 ଅଛି, ତେଣୁ ଏ ନମ୍ବରଟି ଆମର 5 ଦ୍ୱାରା ଏକ୍ଜାକ୍ଟଲି ଡିଭିଜିବୁଲ୍ ହେଇପାରିବ। ତାହେଲେ ଦେଖିବା 5 ଦୁଗୁଣେ 10, 5 ସତା 35, 5 ପଞ୍ଚା 25, ଏମିତି 5 କେ 5, 5 ତିରି 15, 5 0 0। ଏଗେନ୍ ପୁଣି ଥରେ ମଧ୍ୟ ଯେହେତୁ ୟୁନିଟ୍ ପ୍ଲେସ୍ରେ ଏଠି 5 ଅଛି, ଏଠି ୟୁନିଟ୍ ପ୍ଲେସ୍ରେ 0 ଅଛି, ତାହେଲେ ଇଏ ମଧ୍ୟ ଆମର 5 ଦ୍ୱାରା ଏକ୍ଜାକ୍ଟଲି ଡିଭାଇଡ଼ ହେଇପାରିବ। ତାହେଲେ 5 ପଞ୍ଚା 25, 5 ପଞ୍ଚା 25, ଏଠି ସେମିତି 5 ଦୁଗୁଣେ 10, 5 30। ବଟ୍ ଆଚ୍ଛା ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ୟାଙ୍କର ଆଉ କୌଣସି କମନ୍ ଫ୍ୟାକ୍ଟର ନାହିଁ। ଯେହେତୁ କମନ୍ ଫ୍ୟାକ୍ଟର ନାହିଁ, ତାହେଲେ ଆମର ଏପଟେ ଯାହା ଅଛି, ଯେଉଁ ଆମର ଯେଉଁ ପ୍ରାଇମ୍ ଫ୍ୟାକ୍ଟର ଆମେ ଯାହା ନେଇଥିଲେ ଷ୍ଟାର୍ଟିଂରୁ, ତାର HCF ଆମର ସେୟା ହିଁ ହେବ। ତାହେଲେ HCF is equal to ଆମର ହେବ, that is equal to 2 into 5 into 5, that is equal to 50 ବା 50 ପଇସା। ଯେହେତୁ ୟୁନିଟ୍ରେ ଆମେ ପଇସା ନେଇଛନ୍ତି, ତେଣୁ 50 ପଇସା ହେବ। ତାହେଲେ ସେଇ ଅପସନ୍ 1ଟା ହେଉଛି ଆମର ରାଇଟ୍ ଆନ୍ସର୍ ବା ଅପସନ୍ ଏଟା ହେଉଛି ଆମର ରାଇଟ୍ ଆନ୍ସର୍। ତାହେଲେ ଷ୍ଟୁଡେଣ୍ଟସ୍, ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 6। ଆଚ୍ଛା students, find the HCF of 1.84, 2.3 and 2.76। ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ଯେହେତୁ ଡେସିମାଲ ପଏଣ୍ଟ ବା ଦଶମିକ ସଂଖ୍ୟା ଦେଇଛି, ତାହେଲେ ଦଶମିକ ସଂଖ୍ୟା ପାଇଁ ଆମର ଦେଖିବା, ଚେକ୍ କରିବା ଯେ ଆମର କ'ଣ ହେଇପାରିବ। ଆଚ୍ଛା ଷ୍ଟୁଡେଣ୍ଟସ୍, ଯେହେତୁ ଦଶମିକ ପରେ ଏଠି ଆମର ଦୁଇଟା ଡିଜିଟ୍ ଅଛି ବା ଦଶମିକ ବିନ୍ଦୁ ପରେ ଏଠି ଆମର ଗୋଟିଏ ଡିଜିଟ୍ ଅଛି, ଦଶମିକ ବିନ୍ଦୁ ପରେ ଏଠି ଆମର ଦୁଇଟା ଡିଜିଟ୍ ଅଛି, ଆମେ କ'ଣ କରିବା ନା ୟାକୁ ଆମର ସପୋଜ ଆମେ ହୋଲ୍ ନମ୍ବରରେ କନଭର୍ଟ କରିଦେବା। ତାହେଲେ ହୋଲ୍ ନମ୍ବରରେ କନଭର୍ଟ କରିବା ପାଇଁ ଆମେ କ'ଣ କରିପାରିବା ନା ସମସ୍ତଙ୍କୁ ଆମର ସମାନ ବେସ୍ରେ ମଲ୍ଟିପ୍ଲାଏ କରିବା। ଏଠି ଆମର କେତିକି ଅଛି ନା 1.84 ଅଛି, 1.84। ଆଚ୍ଛା, ଡେସିମାଲ ପଏଣ୍ଟ ପରେ ଯେଉଁଟା ଆମର ମ୍ୟାକ୍ସିମମ୍ ଥିବ, ହେଲା, ଡେସିମାଲ ପଏଣ୍ଟ ପରେ ଆମର ଯାହା ମ୍ୟାକ୍ସିମମ୍ ଥିବ ଆମେ ସେଇଟା ହିଁ କନସିଡର କରିବା। ଆଚ୍ଛା, ଡେସିମାଲ ପଏଣ୍ଟ ପରେ ଆମର କେତିକି ଡିଜିଟ୍ ଅଛି? ମ୍ୟାକ୍ସିମମ୍ ଅଛି ଦୁଇଟା ଡିଜିଟ୍ ଅଛି, ତେଣୁ ଆମର ଏକରେ ସେତିକିଟା ଜିରୋ ଥାଇକି ତାକୁ ଆମେ ମଲ୍ଟିପ୍ଲାଏ କରିବା। ହେଲା, ଇଣ୍ଟୁ ୱାନ୍ରେ ଦୁଇଟା ଜିରୋ ଥାଇକି ଆମେ ମଲ୍ଟିପ୍ଲାଏ କଲେ, ତାହେଲେ ଇଏ ହେଇଯିବ ଆମର 184। ସେମିତି 2.3କୁ ଯଦି ଆମେ 100ରେ ମଲ୍ଟିପ୍ଲାଏ କରିବା, ତାହେଲେ ଇଏ ହେଇଯିବ ଆମର 230। ସେମିତି 2.76କୁ ଆମେ ଯଦି 100 ମଲ୍ଟିପ୍ଲାଏ କରିବା, ତାହେଲେ ଇଏ ହେଇଯିବ 276। ଆଚ୍ଛା ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଯେଉଁ ନମ୍ବର ଗୁଡ଼ିକ ଅଛି, ୟାଙ୍କର ଆମେ HCF ବାହାର କରିବା।
ତାହେଲେ ଚାଲନ୍ତୁ ଆମେ ସେଇ ସେମ୍ ଲଙ୍ଗ ଡିଭିଜନ ମେଥଡ଼କୁ ଯିବା। ତାହେଲେ ଆମେ ଫାଷ୍ଟ କ'ଣ ଯେକୌଣସି ଦୁଇଟି ନମ୍ବର ଚୁଜ୍ କରିବା। ସପୋଜ ମୁଁ ଏଇ ଦୁଇଟି ନମ୍ବରକୁ ଚୁଜ୍ କଲି। ଆଚ୍ଛା, ବଡ଼ ନମ୍ବର ହେଉଛି ଆମର କେତିକି? 230 divided by 184। 184 1 jar ବା 184 କେ 184 ସବଟ୍ରାକ୍ସନ୍ କଲେ ଇଏ ଆମର ହେଇଯିବ, ଇଏ 6, ଇଏ 4, 46 ହେଲା। ତାହେଲେ 184 ଏଠି ଆସିଲା 184। ତାହେଲେ 46, 46ରେ 4 ମଲ୍ଟିପ୍ଲାଏ କଲେ ଆମର 184 ହେଇଯାଉଛି। ତାହେଲେ 46 184 ହେଲା, 46 4 jar 184, subtraction କଲେ ମୁଁ 0 ପାଇଗଲି। ଆଚ୍ଛା, 0 ଯେଉଁଠି ମୁଁ ପାଇଲି ତାର ଡିଭାଇଜର କେତିକି ଅଛି? 46 ଅଛି। ତାହେଲେ ଏଠି ଆମର HCF 46 ହେବ। ଆମେ ଚେକ୍ କରିଦେବା ଯେ ଏଇ ଦୁଇଟି ନମ୍ବର HCF ସିନା 46, କିନ୍ତୁ ଏଇ ଯେଉଁ 46 276କୁ ଏକ୍ଜାକ୍ଟଲି ଡିଭାଇଡ଼ କରୁଛି ନାହିଁ ଆମେ ଚେକ୍ କରିବାକୁ ପଡ଼ିବ। ତାହେଲେ 276 ଡିଭାଇଡେଡ଼ ବାଇ 46, ତାହେଲେ 46 6 ଜାର 636, 3 6 4 24, 3 27, ସବଟ୍ରାକ୍ସନ୍ କଲେ ମୋର 0 ହେଇଗଲା। ତାହେଲେ 46 ଯେହେତୁ 276କୁ ଏକ୍ଜାକ୍ଟଲି ଡିଭାଇଡ଼ କରୁଛି, ତାହେଲେ ଏଇ ଯେଉଁ ନମ୍ବର ଅଛି 184, 230, 276, ୟାଙ୍କର HCF ହେଉଛି ଆମର 46। କିନ୍ତୁ ଷ୍ଟୁଡେଣ୍ଟସ୍, ଆମେ କ'ଣ କରିଛନ୍ତି ନା ଆମ ପାଖରେ ଅରିଜିନାଲ ନମ୍ବର କେତିକି ଅଛି? 1.84, 2.3, 2.76। ତେଣୁ ଆମେ ଏଇ ଯେଉଁ ନମ୍ବର ଗୁଡ଼ାକରେ ଆମେ କେତେ ମଲ୍ଟିପ୍ଲାଏ କରିଥିଲେ? 100 ମଲ୍ଟିପ୍ଲାଏ କରିଥିଲେ। ତେଣୁ ବର୍ତ୍ତମାନ ଆମେ ସେଇ 100ରେ ଡିଭାଇଡ଼ କରିଦେବା। ତାହେଲେ ଡିଭିଜନ କଲେ ଆମର କେତିକି ହେଲା ଆନ୍ସର୍ ନା 0.46। ତାହେଲେ ଏଠି ଅପସନ୍ ଏଟା ହେଉଛି ଆମର ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଯଦି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲଟି ଭଲ ଲାଗିଲା ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.